ବାଲେଶ୍ୱର ନୀଳଗିରିରେ ପୁଣି ଥରେ ହାତୀପଲଙ୍କ ଆତଙ୍କ। ଝାଡ଼ଖଣ୍ଡରୁ 40ରୁ ଅଧିକ ହାତୀ ନୀଳଗିରି ଅଞ୍ଚଳରେ ପଶି ଆସିଛନ୍ତି। ତେବେ ଗୋପାଳପୁର ଅଞ୍ଚଳର ବହୁ ସଂଖ୍ୟାରେ ଫସଲ ନଷ୍ଟ କରିଛନ୍ତି ହାତୀମାନେ। ତେବେ ଚାଷ ଜମି ଦେଇ ହାତୀ ଚଳପ୍ରଚଳ କରିବା ଯୋଗୁଁ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହୋଇଛି। ସେପଟେ ହାତୀପଲଙ୍କ ଦୌରାତ୍ମ୍ୟ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପୁଣି ଆଜି ସକାଳୁ ସକାଳୁ 40ରୁ ଉର୍ଦ୍ଧ୍ୱ ହାତୀ ପଶିଲେଣି। ତା ଭିତରୁ 4ଟା ଦନ୍ତା ହାତୀ ଅଛନ୍ତି, ଛୁଆ ବି 4-5ଟି ଅଛନ୍ତି। ହେଲା ପରେ ଆମର ଏଠି ପ୍ରାୟ ଆତଙ୍କ ସୃଷ୍ଟି ହୁଏ, କାହିଁକିନା ଘର ଦ୍ୱାର ଭାଙ୍ଗି ନଷ୍ଟ କରିଦିଅନ୍ତି। ଆଉ ତେଣୁ ସେଇଥିପାଇଁ ଆମକୁ ରାତି ସାରା ଜଗିବାକୁ ପଡ଼େ। ରାତିରେ ନିହାତି ଭୟ ଲାଗିବ, ହାତୀ ଯେହେତୁ 40ରୁ ଉର୍ଦ୍ଧ୍ୱ ଆସିଛନ୍ତି।
ରାତି 2ଟା ବେଳେ ସେମାନେ କାଠପାଳ ପାଖରେ ପହଞ୍ଚିଥିଲେ। ତାପରେ ଏଇଠି କ୍ରସ୍ କଲେ ଭୋର ଭୋର ସକାଳେ ସକାଳେ। ଆଉ ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ସେଇଠି ଥିଲା। ଆଜି ଦିନ ବେଳେ ଗଣା ହେବ କେତେ ଅଛନ୍ତି, କେତେ ଛୁଆ ଅଛନ୍ତି। ଏଇଟା ସେଇ ଟିମ୍ କି ଅଲଗା ଟିମ୍, ଆମେ ଆଜି ଦେଖିଲା ପରେ କହିପାରିବା ଯେ ପୁରୁଣା ଟିମ୍ର ଆମର ମନିଟରିଂ ଅଛି ଯେ କେତେ ହର୍ଡ ସାଇଜ୍ ଥିଲା।